କେବେ ସରିବ କଟକ ଜିଲ୍ଲା ଚୌଦ୍ୱାର ବ୍ଲକର ମେଣ୍ଢାଖାଇ ସେତୁ? ନିଦରେ ଶୋଇପଡ଼ିଛି କି ପୂର୍ତ୍ତ ବିଭାଗ? ଏହି ପ୍ରଶ୍ନ ଏବେ ଜର୍ଜରିତ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉଙ୍କି ମାରୁଛି। ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। 2021ରେ ମେଣ୍ଢାଖାଇ ସେତୁର ଶିଳାନ୍ୟାସ ହୋଇଥିଲା। ନିର୍ମାଣ ଅବଧି ସରିଯାଇଥିଲେ ସୁଦ୍ଧା ଅଧପନ୍ତରିଆ ଭାବେ ପଡ଼ି ରହିଛି ସେତୁ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ କୁହୁଳିବାରେ ଲାଗିଛି ଅସନ୍ତୋଷ।
ଇଏ ହେଉଛି ଚୌଦ୍ୱାର ବ୍ଲକର ମେଣ୍ଢାଖାଇ ସେତୁର ଦୃଶ୍ୟ, ଯାହା ଟାଙ୍ଗିରୁ ସାଲେପୁର ଓ ନିଶ୍ଚିନ୍ତ କୋଇଲିକୁ ସଂଯୋଗ କରିଥାଏ। ଏହି ପୋଲ ଉପରେ 5ଟି ପଞ୍ଚାୟତର ପାଖାପାଖି 5000 ଲୋକ ନିର୍ଭର କରିଥାନ୍ତି। ପୋଲଟି ବହୁ ପୁରୁଣା, ରାସ୍ତାଠାରୁ ପୋଲର ଉଚ୍ଚତା ମଧ୍ୟ କମ୍ ରହିଛି। ବର୍ଷା ଦିନେ ପୋଲଟି ମଧ୍ୟ ପାଣିରେ ବୁଡ଼ି ଯାଉଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଅଞ୍ଚଳବାସୀ।
ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ଆଉ ଆମ ଏରିଆର ଯେଉଁ ନେତାମାନେ ଅଛନ୍ତି, ଯେଉଁ ଲିଡରମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ କି ତାଙ୍କର ଡିଲ୍ ହେଇ କମ୍ପ୍ରମାଇଜ୍ ହେଇପାରୁନି। ସେଥିପାଇଁ ଇଏ ମେଣ୍ଢାଖାଇ ପୋଲ 5 ବର୍ଷ ହେଲା ହିଁ ପଡ଼ିଛି। ଏଠି ପ୍ରଶାସନକୁ ଜଣାଉଛି ଯେ କି ଏ ପୋଲଟା କେମିତି କରାଯାଉ, ଏ ରାସ୍ତାଘାଟ କେମିତି ସୁରକ୍ଷିତ ରହୁ।
ଆମେ 2 ବର୍ଷ ହେଲା ଦେଖି ଆସୁଛୁ, ଏଠି କ'ଣ କିଛି ଲୋକ ଆସୁଛନ୍ତି, ଏଠି ଖୋଳାଖୋଳି କରୁଛନ୍ତି, ପିଲର ଉଠୁଛି, କିନ୍ତୁ କାମ କିଛି ନାହିଁ। କାମ ଆମେ ଯାହା ପୂର୍ବରୁ ଥିଲା ସେଇଆ, ଆମେ ସେଇ ଭଙ୍ଗା ପୋଲରେ ଯାଉଛୁ। ଆଉ ପାଣି ହେଲେ ଆମେ ବହୁତ ତକଲିଫ ଭୋଗୁଛୁ। ଆମେ ଟିକେ ମାନେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଟାଙ୍ଗି ମାର୍କେଟଠୁ, ଆମେ ବହୁତ ହଇରାଣ ହେଉଛୁ।
ଆଉ ଏତେ ଏତେ ପାଣି ହେଉଛି, ଲୋକ ଯାଇପାରୁନାହାନ୍ତି, ଯେଉଁ ଅସୁବିଧା ସେ କଥା କହିବା କଥା ନୁହେଁ। ହଁ, ପୋଲଟା କେମିତି ଶୀଘ୍ର ହେଇଯାଉ, ଲୋକ ଉପକୃତ ହେବେ, ହେଲା କଥା। ଆଉ
କଲେଜ ଯିବାକୁ ବହୁତ ଅସୁବିଧା ହେଉଛି। ଏ ପୋଲରେ ପାଣି ବର୍ଷା ମାସରେ ପାଣି ହେଇଯାଉଛି, ଆଉ ପୋଲ ତିଆରି ହେଇନି ଏପର୍ଯ୍ୟନ୍ତ।
ସେତୁ ନିକଟରେ ଆଉ ଏକ ନୂଆ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। 2018ରେ ତତ୍କାଳୀନ ବିଧାୟକ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ, କିନ୍ତୁ କାମ ହେଲାନି। 2019ରେ ପୁନର୍ବାର ଶିଳାନ୍ୟାସ କରାଗଲା। ହେଲେ ଆଜିକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେତୁ କାମ ସରିପାରିଲାନି। ଅନ୍ୟପଟେ ଡିସେମ୍ବର ସୁଦ୍ଧା ପୋଲର ନିର୍ମାଣ କାର୍ଯ୍ୟ ସରିବ ବୋଲି ବିଧାୟକ କହିଛନ୍ତି।
ଏଠି ଏ ପୋଲ ଉପରେ ନିର୍ଭର କରୁଛନ୍ତି ବହୁତ ଗାଁ। ଏଠି ଗୋପୀନାଥପୁର କତିରୁ ଲଗେଇ ବଟିମୁଣ୍ଡା, ଟିକେରା, କଣି, ଆଡ଼େ ଦଶରଥପୁର ଠାରୁ ଲୋକ ବି ଏ ପୋଲ ଉପରେ ନିର୍ଭର କରୁଛନ୍ତି। ଆଉ ନାହିଁ ନଥିବା ଅସୁବିଧା ରାସ୍ତାରେ। ଆଉ
ପ୍ରତିବର୍ଷ ବନ୍ୟା ହେଉଛି। ବନ୍ୟା ହେଲା ପରେ ଏଠି ଏଇଟା ଟୋଟାଲ କ'ଣ କହିଲ, ସାଲେପୁର କନେକ୍ସନ୍ କରୁଛି, ମୁଖ୍ୟ ରାସ୍ତା ଇଏ। ଆ ଉପରେ ଆମର ଲୋକାଲ 4-5ଟି ପଞ୍ଚାୟତ କଣ୍ଟିନ୍ୟୁ ପୁରା ଉପରେ ନିର୍ଭର କରୁଛି, ଯାହାଦ୍ୱାରା ପାଣି ହେବା ଦ୍ୱାରା ମାନେ ୟା ଦ୍ୱାରା ଆମ୍ବୁଲାନ୍ସ ଯାଇପାରୁନି, ବିଭିନ୍ନ କଲେଜ ପିଲା ପାଠ ପଢ଼ି ପାରୁନାହାନ୍ତି। ଏମିତି ବାରମ୍ବାର ମାନେ ଅସୁବିଧା ସୃଷ୍ଟି ହେଉଛି।
ଠିକାଦାର କାମଟି ନେଲେ ଏବଂ କାମକୁ ବିଳମ୍ବ କଲେ, ଯେଉଁଥିପାଇଁ ଜିଲ୍ଲାସ୍ତରରେ ସମୀକ୍ଷା ବୈଠକ ମଧ୍ୟ ତା ଉପରେ କରାଯାଇଥିଲା। ଏବଂ ଏହା ଭିତରେ ତାର ପାଇଲିଂ କାମ, 22ଟି ଯେଉଁ ପାଇଲିଂ କାମ ସମାପ୍ତ ହୋଇଛି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଡିସେମ୍ବର ସୁଦ୍ଧା ସେ କାମ ସମାପ୍ତ ହେବ ବୋଲି।
ଏବେ ଅପେକ୍ଷା ରହିବ ଯେ ମେଣ୍ଢାଖାଇ ସେତୁ ନିର୍ମାଣ କାମ ସରୁଛି ନା ନାହିଁ। କଟକ ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।